ଏଇଠି ପ୍ରଭୁଙ୍କର ଦ୍ୱାର। ଫେର ମାରିନାହାନ୍ତି କି? ଏ କ୍ଷେତ୍ରରେ ଯିଏ ଆସିଛନ୍ତି, ତାଙ୍କର କାର୍ଯ୍ୟ ଉନ୍ନତି ହେବା କଥା ହେଇଛି।
ଜୟ ଜଗନ୍ନାଥ, ନମସ୍କାର। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଏହି ଭିଡ଼ିଓରେ ଦେଖିବେ ଗୋଡ଼ା ଲୋକନାଥ। ଗୋଡ଼ା ଗାଁରେ ଏଇ ଲୋକନାଥ ମନ୍ଦିର, ତେଣୁ ତାଙ୍କୁ ଗୋଡ଼ା ଲୋକନାଥ କୁହାଯାଏ। ଏହା ଖୋର୍ଦ୍ଧା ନିକଟସ୍ଥ ଦଧିମାଛ ଗାଡ଼ିଆ ଛକଠାରୁ ମାତ୍ର 6 କିଲୋମିଟର ଏଇ ଗୋଡ଼ା ଲୋକନାଥଙ୍କ ମନ୍ଦିର। ଏହି ମନ୍ଦିରରେ ଯିଏ ଯାଇଛନ୍ତି, ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି, ସେ କେବେ ଖାଲି ହାତେ ଫେରିନାହାନ୍ତି ବୋଲି ସେଠାକାର ବିଶ୍ୱାସ। ଚାଲନ୍ତୁ, ଏହି ଭିଡ଼ିଓକୁ ଦେଖନ୍ତୁ ଆଉ ସେ ପବିତ୍ର ସ୍ଥାନକୁ ଦର୍ଶନ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଆମକୁ ସପୋର୍ଟ କରିବେ, ଭଲ ପାଇବା ଆଶୀର୍ବାଦ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଦେଖିବା।
ବାବା ଗୋଡ଼ା ଲୋକନାଥଙ୍କ ବିଷୟରେ ଆପଣ ଯାହା ଜାଣିଛନ୍ତି, ଆମର ଦର୍ଶକମାନଙ୍କୁ କହିବେ।
ଠାକୁର ଥିଲେ ଭଁରାରେ।
ଠାକୁର କୋଉଠି ଥିଲେ?
ଭଁରା ହେଇଥିଲା ଓ ବିରାଟ ଜଙ୍ଗଲ, ଏଇ ସବୁ ଗଛ।
ଆପଣ ପିଲାଦିନ କଥା କହୁଛନ୍ତି?
ଆଁ?
ଆପଣଙ୍କର ପିଲାଦିନ କଥା କହୁଛନ୍ତି, ପିଲାଦିନ?
ହଁ।
ଆଚ୍ଛା।
ତେଣୁ ଠାକୁର ସେଇ ପ୍ରକାର ଥିଲେ। ଜଙ୍ଗଲ, ଘୋର ଜଙ୍ଗଲ, ଏତେବେଳକୁ ବାଘ, ଭାଲୁ, ହାତୀ ଆସିକି ମାନେ ବୁଲୁଥିଲେ।
ବାପରେ।
ତେଣୁ ସେଇଠୁ ମନ କହିଲା କ'ଣ ନା ଚାଳ ଘରଟିଏ କଲା କରିବା।
ଚାଳ ଘରଟି?
ଚାଳ ଘର ଗୋଟେ ମଣ୍ଡପଟିଏ ହେଲା। ମଣ୍ଡପଟିଏ ହେବାରେ କେମିତି ହେଲା ନା, ଆମ ଗାଁରେ ସେତେବେଳେ ବର୍ମା ଯାଇଥିଲେ, ରେଙ୍ଗୁନ।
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 ସେତେବେଳେ ଯାଆନ୍ତି ଲୋକ କାମ କରିବା ପାଇଁ।
ଆମେ ଗଲେ ବର୍ମା ଏକ ସିଆଡ଼େ, ଆମ ଦେଶ ବାହାରେ ଦେଶରେ।
ଆଚ୍ଛା, ସେତେବେଳେ ଯାଆନ୍ତି ଲୋକ ସବୁ। ଓଡ଼ିଶାରେ ଟିକେ ଅଭାବ ଥିଲା ତ ଯାଆନ୍ତି ବାହାରେ କାମ କରିବା ପାଇଁ।
ତେଣୁ ସିଏ ଯୋଉ ଆସିଲେ ଆଁ?
ଫେର ମାରିନାହାନ୍ତି କି? ଏ କ୍ଷେତ୍ରରେ ଯିଏ ଆସିଛନ୍ତି, ତାଙ୍କର କାର୍ଯ୍ୟ ଉନ୍ନତି ହେବା କଥା ହେଇଛି।
ନାଇଁ, ନାଇଁ, କେହି ଫେର ହଁ, ବାବା।
ସିଏ ତ ସମସ୍ତଙ୍କର, ଆଉ ତାର ବ୍ୟକ୍ତିଗତ ନାହିଁ। ଠାକୁର ମୋର କେହି କହିପାରିବେନି।
ନା।
ତେଣୁ ସମସ୍ତଙ୍କର, ଆମେ ତାଙ୍କର ସନ୍ତାନ, ଆଉ ତାଙ୍କ କାର୍ଯ୍ୟରେ କିଏ ଏତିକି, କିଏ ଏତିକି, ସମସ୍ତେ ସହଯୋଗ କରୁଛନ୍ତି। ତାଙ୍କ ସହଯୋଗରେ, ଭକ୍ତମାନଙ୍କ ସହଯୋଗରେ ଜିନିଷଟା ଚାଲିଛି ଅନୁଷ୍ଠାନ।
ଶୁଣ, ଠାକୁର ବୋଲି କେମିତି ଜାଣିଲୁ? ଠାକୁର ଏଇଠି ତାର ବନ ବନକା କଣ୍ଟା ବେତ ସବୁ ହେଇଥାଏ।
କୋଉ ଜାଗାରେ?
ଏଇ ଜାଗାରେ।
ପୁରା ଜଙ୍ଗଲ, ନିଘୋଡ଼ ଜଙ୍ଗଲ ଥିଲା।
ନିଘୋଡ଼ ଜଙ୍ଗଲ। ତେଣୁ ଆମ ଏଠିକାର ବାଲିପାଟଣା ବୋଲି ଗୋଟେ ଗାଁ ଅଛି, ସେ ଶୁଣିଲା ଯେ ଠାକୁର ଆବିର୍ଭାବ ହେଇଛନ୍ତି। ସେ ଖଣ୍ଡିଆ।
ଖଣ୍ଡିଆ ମାନେ ସେ ତାଙ୍କର ହ୍ୟାଣ୍ଡିକ୍ୟାପ୍ ଲୋକ, ହ୍ୟାଣ୍ଡିକ୍ୟାପ୍।
ମାନେ ଏଇଠୁ ହଁ, ସେ ବାଲି ଏଠିକି ପ୍ରାୟ 5 ମାଇଲ ରାସ୍ତା ହେବ, 6 ମାଇଲ। ଶୋଇ ଶୋଇକିରି ଆଇଲା। ଶୋଇ ଶୋଇକିରି ଯଦି ଆଇଲା, ଠାକୁର ଆବିର୍ଭାବ ହେଇଛନ୍ତି, ଦେଖିବି ମୋ ଶରୀରଟା କେମିତି ଭଲ ଭଲ ହବ।
ଭଲ ହବ।
ଘୋର ଜଙ୍ଗଲ ଭିତରକୁ, ଏ ଆଗରେ ଶିଶନ ଅଛି, ମଶାଣି।
ମଶାଣି ଅଛି ଏବେ ବି?
ହଁ, ମଶାଣି ଅଛି। ସେଇ ମଶାଣିରେ ଯେତେବେଳେ ଆସିକି ପହଞ୍ଚିଛି ଶୋଇ ଶୋଇକିରି, ଠାକୁର ପାଖକୁ
ଠାକୁର ସେଠି ପହଞ୍ଚିଲେ?
ପହଞ୍ଚି ଯାଇଛି। ରେ, କୁଆଡ଼େ ଯାଉଛି ତୋ ଘର କଣ?
ଆଚ୍ଛା।
ନା ଆଜ୍ଞା, ମୋ ଘର ହେଉଛି ବାଲିପାଟଣା। କୁଆଡ଼େ ଯାଇ? ନା ଆଜ୍ଞା, ଆଙ୍ଗୁଠି ନାହିଁ, ପାଦ ନାହିଁ, କିଛି ନାହିଁ। ଶୁଣୁଛି ଠାକୁର ଆବିର୍ଭାବ ହେଇଛନ୍ତି, କେମିତି ଯାଉଛି ତାଙ୍କ ପାଖକୁ, ଯାହା କରିବେ ମାଗିବି। ସେଇଠି ତାକୁ ହୁକୁମ କହିଲେ, ସେଠି ଗଦାଟା ଖତ, ମଇଁଷି ଖତ ଗଦାଟା ପଡ଼ିଛି, ଖାଇପାରିବୁ? ହଁ, ଯଦି ଖାଇଦେବୁ ଭଲ ହେଇଯିବ। ସିଏ ସେଇଠୁ ସେମିତି ହେଇକି ଯାଇକି ସେ ଖତ ଗଦା ଖାଉଛି। ଠାକୁର
ପଳେଇଲେ।
ପଳେଇଲେ। ଠାକୁରଙ୍କୁ ଉଭାନ ଆଉ ଉଭାନ ଆଉ।
ଅନ୍ତର୍ଧ୍ୟାନ ହେଇଗଲେ।
ଅନ୍ତର୍ଧ୍ୟାନ। ଖାଇସାରିଲା ବେଳକୁ ତା ଶରୀର କଣ ତମାମ ଶରୀର।
ସେ ପୁରା ଭଲ ହେଇଗଲେଣି।
ଏକ ସେଇ ଘଣ୍ଟାକ ଭିତରେ ସବୁ ଭଲ।
ହୃଷ୍ଟପୃଷ୍ଟ
ଆଉ ସେ ହଁ, ସେ ସେଠୁ ପ୍ରଚାର କଲା।
ଏଇଟା ସତ ଘଟଣା? ସତ ଘଟଣା ଏଇଟା?
ହଁ, ଏଇଟା ସତ କଥା। ଆଚ୍ଛା, ସିଏ ପ୍ରଚାର କରିବାରୁ ସମସ୍ତେ ଯାଇଲେ। ଭଁଅରାଟିଏ ଥିଲା, ଭଁଅରାରୁ ଚାଳ ଘର ହେଲା, ଚାଳ ଘରରୁ ମଣ୍ଡପ ହେଲା, ମଣ୍ଡପରୁ ରାତି କ'ଣ ହବ ଆମେ ବାକି ବୁଝି ନା।
ତ ଭାଇମାନେ ଦେଖନ୍ତୁ, ଶୁଣିବାକୁ ପାଇଲେ ଯେ ଏଇଭଳି ଆମର ପ୍ରଭୁଙ୍କର ଖ୍ୟାତିନାମ କାର୍ଯ୍ୟକଳାପ ଏଇଭଳି ଯେଉଁ ସେବା ଯେଉଁ ଆମର ସେବକ ପୂଜାରୀ କହୁଛନ୍ତି ଏଇ କଥା ଯେ ଜଣେ ଆସିଥିଲେ, ଏବେ ଏହିପରି ତାଙ୍କୁ ପ୍ରଭୁ ଉଦ୍ଧାର କରିଛନ୍ତି ଆଉ ତାଙ୍କର ମନସ୍କାମନା ପୂର୍ଣ୍ଣ କରିଛନ୍ତି, ରୋଗୀ ଶରୀରକୁ ଆରୋଗ୍ୟ କରିକି ସୁସ୍ଥ ସବଳ ତାଙ୍କୁ କରିକି ଛାଡ଼ିଥିଲେ। ଇଏ ହେଉଛି ଏଇ ଜାଗାର ମହିମା। ତ ଆପଣମାନେ ଶୁଣିବାକୁ ପାଇଲେ। ଆଉ କ'ଣ କୁହନ୍ତୁ?
ଆଉ କ'ଣ, ଆପଣଙ୍କର ନିସନ୍ତାନ ଅଛନ୍ତି, ଆପଣ ଯଦି ଆସିକି ନିଜର ସ୍ତ୍ରୀକି ଧରିକିରି ପାଦୁକ ଗାଧେଇକି ସେ ପାଣିଟା ଫୋପାଡ଼ିକିରି ନୂଆ ଲୁଗା ପିନ୍ଧିକିରି ଗୁହାଳଟା ବସିଲେ ପୁଅ ଝିଅ ହେବେ।
ଏଇଟା ଗୋଟେ ଭଲ ଜିନିଷ କହିଲେ। ବହୁତ ଲୋକ ପାଇଛନ୍ତି ଫଳ।
ବହୁତ ବହୁତ ଲୋକ ଆଜ୍ଞା।
ଆଜ୍ଞା।
ଇଏ ହେଉଛି କାଞ୍ଚି ଅଭିଯାନ।
ଏଇଟା କାଞ୍ଚି ଅଭିଯାନ ଏଇଟା?
ହଁ, କାଞ୍ଚି ଅଭିଯାନ।
କାଞ୍ଚି ଅଭିଯାନ ଦେଖନ୍ତୁ।
ଦହିଖା।
ଏଇଟା ଗୋପାଳୁଣୀ।
ହଁ।
ଦହି।
ଦହିଖା। ମାଣିକା ଦଉନି।
ଜଗନ୍ନାଥଙ୍କୁ ଦହି ଦେଇଥିଲେ।
ହଁ, ଦି ଜଣ ଯାକ।
ହଁ, କାଞ୍ଚି ଅଭିଯାନ ଏଇଟା। କିଏ କିଏ ରହୁଛନ୍ତି ଜାଣିଛନ୍ତି?
ହଁ।
କିଏ କିଏ ରହୁଛନ୍ତି ଦ୍ୱାରପାଳ? ଜୟ ବିଜୟ ଦ୍ୱାରପାଳ ଦି ଜଣ ରହିଛନ୍ତି।
ହଁ।
ନାଗଚମ୍ପା ଗଛ ଦେଖନ୍ତୁ, ଆଉ ଇଏ ଫଳ ଦେଖନ୍ତୁ, ବେଲ ଫଳ ଭଳିଆ ହେଇଛି ନା?
ଆଉ ବଡ଼ ହବ।
ଆଉ ଇଏ ବଡ଼ ହବ ଇଏ। ଆଚ୍ଛା, ଫଳ କିଛି କାର୍ଯ୍ୟରେ ଲାଗେ?
ନାଇଁ, ଫୁଲଟା ଲାଗେ।
ସୁନ୍ଦର କିନ୍ତୁ ଦେଖାଯାଉଛି, ବଢ଼ିଆ ସୁନ୍ଦର ହେଇଛି, ବଢ଼ିଆ ହେଇଛି।
ଫୁଲ।
ଫୁଲ ନାଗଚମ୍ପା ଇଏ।
ବାହାରି ହଁ, ବାହାରିଛି, ବାହାରୁଛି ତ।
ନାଗଚମ୍ପା। ବାହାରୁଛି ଏଥିରେ?
ହଁ।
ଆଚ୍ଛା।
ଆଚ୍ଛା, ଇଏ ପାଖୁଡ଼ାଟି ତାକୁ ଘୋଡ଼େଇକିରି ରଖିଛି।
ଚମ୍ପା ମାନେ ସର୍ପ ଭଳିଆ।
ହଁ।
ହଁ।
ଆଚ୍ଛା, ଏ ନାଗ ସାପ ଭଳିଆ ଲିଙ୍ଗୁକୁ ଆଉ ହଁ।
ଘୋଡ଼େଇକି ରଖିଛନ୍ତି। ପ୍ରକୃତିର କେମିତିକା ସୃଷ୍ଟିର ଦେଖନ୍ତୁ, ସୃଷ୍ଟିକର୍ତ୍ତା କିଭଳି ଜିନିଷ ତିଆରି କରିଛନ୍ତି। ତ ଏଇଥିରୁ ଆମେ ପ୍ରମାଣିତ ଯେ ଈଶ୍ୱରଙ୍କର ସବୁ ଜିନିଷ ବହୁତ ସୁନ୍ଦର।
ହଁ। ରାମ ଦରବାର।
ଏଇଟା ମାଙ୍କ ମନ୍ଦିର।
ହଁ।
ଆଚ୍ଛା, ହଁ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ଦରବାର। ସେଥିରେ ଦେଖନ୍ତୁ ଦେବୀ ଦେବତା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଗଣେଶ। ମନ୍ଥନ ଏଇଥିରେ ସମୁଦ୍ର ମନ୍ଥନ କରାଯାଇଥିଲା।
ସମୁଦ୍ର ମନ୍ଥନ।
ଦେବୀ ଦେବତା ଗୋଟେ ପଟେ ଥିଲେ ଆଉ ରାକ୍ଷସମାନେ ଗୋଟେ ପଟେ ଥିଲେ। ସମ୍ପାତି, ଇଏ ପକ୍ଷୀଙ୍କ ନାଁ ଥିଲା ସମ୍ପାତି। ମା ସୀତାଙ୍କର ଅନୁସନ୍ଧାନ ପାଇଁ ଯାଇ
କୋଉ ପଟେ ଲଙ୍କାଟା ଅଛି?
ଓହୋ, ଦେଖୁଥିଲେ, ଉଡ଼େଇକିରି ଦେଖିଲେ।
ଦେଖେଇଲେ ଏଇ ପଟରେ ଅଛି।
ଲଙ୍କା କୋଉ ପଟେ ଠାବ କରୁଛନ୍ତି। ବାବା ବାଲୁଙ୍କେଶ୍ୱର, ବାବା ବାଲୁଙ୍କେଶ୍ୱର ନମ। ଦେଖନ୍ତୁ ଉପରେ।
ଶିବ ପାର୍ବତୀ ନର୍ତ୍ତକୀ ଆଉ ତାଙ୍କ ପାଖରେ।
ଶିବ ପାର୍ବତୀ ନର୍ତ୍ତକୀ। ଗଜ ଉଦାହରଣ, ଗଜ ଯେତେବେଳେ କୁମ୍ଭୀର ଗିଳି ଦେଇଛନ୍ତି, ସେତେବେଳେ ଗଜ ରକ୍ଷା କର ମତେ, ପ୍ରଭୁଙ୍କୁ ଡାକିଲେ।
ପଦକୁ ଗିଳିଛି ପରା।
ଚକ୍ରଧାରୀ।
ଚକ୍ରଧାରୀଙ୍କୁ। ଚକ୍ର ଆସିକି ଛେଦନ, କୁମ୍ଭୀର ଖତମ।
କାଟିଲା।
ହଁ, ଏଇଟା ନାଗ ନାକରୁ ବାହାରିଛି ପରା।
ଆଜ୍ଞା।
ହଁ, ଏଇଟା ବଛ।
ନାଗରୁ। ହଁ।
କୃଷ୍ଣ।
କୃଷ୍ଣ।
ହଁ।
ଆଜ୍ଞା।
ନାଗେଶ୍ୱରୀ, ସତ୍ୟବାନ ସାବିତ୍ରୀ।
ସତ୍ୟବାନ ସାବିତ୍ରୀ ଯମ ସହିତ ଲଢ଼େଇ କରିକି ତାଙ୍କ ସ୍ୱାମୀଙ୍କୁ ଫେରି ପାଇଥିଲେ।
ହଁ, ଧରିଛି।
ଏ ଯେ ବସ୍ତ୍ରହରଣ ଚାଲିଛି, ଯୋଉ ମହାଭାରତର କଥା ଏଇଟା।
ବସ୍ତ୍ର
କୃଷ୍ଣ ଆମର ମହାପ୍ରଭୁ ବସ୍ତ୍ର ଦାନ କରୁଛନ୍ତି। ଇଆଡ଼େ ହାରି ଯାଇଛନ୍ତି ଏମାନେ। କୃଷ୍ଣ ଚୈତନ୍ୟ ମହାପ୍ରଭୁ। ଚୈତନ୍ୟ ମହାପ୍ରଭୁ, ଅର୍ଜୁନ ହେଉଛନ୍ତି ରଥରେ ବସିଛନ୍ତି, କୃଷ୍ଣ ସାରଥୀ ଯାଉଛନ୍ତି ମହାଭାରତ ଯୁଦ୍ଧ। ଏ ହେଉଛନ୍ତି କାର୍ତ୍ତିକ, ଶିବଙ୍କର ପୁତ୍ର। ଆଚ୍ଛା, ପୁତନା।
ହଁ।
ପୁତନାଙ୍କୁ ବଧ କରିଥିଲେ ପ୍ରଭୁ।
ପ୍ରଭୁ କୃଷ୍ଣ।
ହଁ।
ଯୋଉ କଂସକୁ ବଧ କଲା ବେଳେ ଯୋଉ ଇଏ ଗଜକୁ ଫୋପାଡ଼ିଥାଏ ଭଗବାନ, ସେଇ ଚିତ୍ରଟା ବୋଧେ।
ବସୁଦେବ ନେଇଯାଉଥିଲେ। ଜନ୍ମ ହେଲା ପରେ ତାକୁ ସେଠୁ ନେଇଗଲେ କଂସକୁ ମାରିବା ପାଇଁ ପ୍ଲାନିଂ। ଅଗ୍ନି ପରୀକ୍ଷା ଚାଲିଛି। ରାମ ପ୍ରଭୁଙ୍କର ଅଗ୍ନି ପରୀକ୍ଷା କରିଛନ୍ତି ସୀତାଙ୍କୁ। ହଁ, ଏଠି ଲବକୁଶ। ହଁ, ଲବକୁଶ ବୋଧେ ଯୋଉ ଇଏ ଆମର ଯଜ୍ଞ, ଯୋଉ ଅଶ୍ୱମେଧ ଯଜ୍ଞ ପାଇଁ ସେତୁବନ୍ଧ ଦେଖନ୍ତୁ। ଆଉ ସେଥିରେ ଗୁଣ୍ଡୁଚି ମୂଷା ବାଲି ଦେଇକିରି ସେତୁବନ୍ଧରେ ସହଯୋଗ କରିଥିଲେ। ରାମଚନ୍ଦ୍ର ଖୁସି ହେଇକି ତାଙ୍କ ପିଠିରେ ଆଉଁସି ଦେଇଥିଲେ ନାଇଁ? ହଁ, ରାବଣକୁ ବଧ।
ହଁ।
ଆଚ୍ଛା, ଏଇଟା କଳ୍କୀ ଅବତାର।
ରାମଚନ୍ଦ୍ର ତ
ରାମଚନ୍ଦ୍ର ମାରିବେ ବୋଲି ତାଳ ଗଛ।
ବାଳି। ଓହୋ ହୋ, ଏ ଲୁଚିକିରି ମାରିଥିଲେ।
ବାଳି।
ନହେଲେ ବାଳିଙ୍କ ଆଗରେ ଯିଏ ଆସେ ସେ ବଳ ସହ ନେଇଯାଏ ତାଙ୍କଠୁ, ଅଧା ବଳ ପଳେଇବ। ଆମର ବହୁତ ମାନେ ସୁନ୍ଦର କିମ୍ବଦନ୍ତୀ ସବୁ ରହିଛି ନାଇଁ?
ଭଗବାନ।
ଭଗବାନଙ୍କ ଲୀଳା ବୁଝିବା ଭାରି କଷ୍ଟ ଆମର।
ସୀତା ଚୋରି ଉପରେ।
ଏଇଟା କୋଉଟା? ଏଇଟା ସୀତା ଚୋରି। ରାବଣ ଆସିଥିଲେ, ଶର ମାରିଥିଲେ, ତାପରେ ପଠିଆ ହବ ହନୁମାନଙ୍କୁ ନେଇ ଆସ ଗନ୍ଧମାର୍ଦ୍ଦନ ପର୍ବତ।
ଗନ୍ଧମାର୍ଦ୍ଦନ।
ମା ଦୁର୍ଗାଙ୍କର।
ମହିଷାସୁର ମର୍ଦ୍ଦିନୀ।
ଅନନ୍ତ ଦେଖିଆ।
ଆଜ୍ଞା, ଦେବୀ ଦେବତା ରୂପେ ଆମର ଏପଟେ ଅଛନ୍ତି ମା ସରସ୍ୱତୀଙ୍କର ମନ୍ଦିର। ବଢ଼ିଆ ସୁନ୍ଦର କରି ମନ୍ଦିର ରଖିଛନ୍ତି, ଦେଖନ୍ତୁ। ତାପରେ ଏଇଠି ପ୍ରଭୁଙ୍କର ଦ୍ୱାର। ହଁ, ବାସ୍ ଏଇଠୁ ଏତିକି, ଆମେ ଭିତରକୁ ଯିବାନି। ଏଇଠୁ ଦର୍ଶନ କରନ୍ତୁ ଆଉ ନିଜେ ଆସିକି ଦର୍ଶନ କରିବାଟା ବହୁତ ଭଲ। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।